ତ ହାଏ ସାଙ୍ଗମାନେ, ତ ମୁଁ ଆଜି ଆପଣଙ୍କୁ ଏମିତି କିଛି ଜାଗାକୁ ନେଇକି ଯିବି, ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିର ପାଖକୁ, ଯେଉଁଠିକି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯାତ୍ରା ଅନୁଷ୍ଠିତ ହେଉଛି। ତ ମୋ ସହିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ।
ତ ଇଏ ଏତେ ଲୋକଙ୍କ ସମାଗମ, ଇଏ ହେଉଛି ତାଳଚେରର ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ଯାତ୍ରା, ଯେଉଁଠିକି ଆଜି ଯାତ୍ରା ହେଉଛି। ତ ଦେଖିପାରୁଥିବେ ଆପଣ, ବହୁତ ପାର୍କିଂ ପାଇଁ ଆପଣ ଏ ଗାଡ଼ିରୁ ଅନ୍ଦାଜ ଲଗେଇ ପାରିବେ ଯେ କେତେ ଲୋକ ହେଇଥିବେ, ମାନେ ପ୍ରବଳ ଭିଡ଼ ଅଛି ବର୍ତ୍ତମାନ। ଆପଣ ଗାଡ଼ିକୁ ତ ଦେଖନ୍ତୁ, ଗାଡ଼ି ଦେଖିଲା ପରେ ଆପଣ ଭାବୁଥିବେ କେତେ ଲୋକ ହୋଇଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଦେଖେଇବି ତାଳଚେର ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ଯାତ୍ରା, ଯେଉଁଠିକି ବାପରେ, କେତେ ପରିମାଣ ଗାଡ଼ି ଅଛି! ମାନେ ଗାଡ଼ି ଦେଖିଲା ପରେ ମୋତେ ଲାଗୁଛି କେତେ ଲୋକ ହେଇନଥିବେ, ମାନେ ବହୁତ ଭିଡ଼ ହେଇଥିବେ। ମାନେ ମନ୍ଦିର ଆହୁରି କିଲେ ମାନେ ଆହୁରି 1.5 କିଲୋମିଟର ପରେ ବାଟ ଅଛି, କିନ୍ତୁ ଅବିକାଠୁ ଲୋକ ଭିଡ଼ ଅଛନ୍ତି। ମାନେ ଆଗକୁ ଆହୁରି ବହୁତ ଭିଡ଼ ଦେଇକି ଯିବାକୁ ପଡ଼ିବ ପିଲାଙ୍କୁ। ତ ମୋର ହିଙ୍ଗୁଳା ମନ୍ଦିରକୁ ଏଇଟା ଫାଷ୍ଟ, କାହିଁକିନା ମୁଁ କେବେ ଆଉ ପୂର୍ବରୁ କେବେ ହିଙ୍ଗୁଳା ମନ୍ଦିର କେବେ ଆସିନଥିଲି। ତ ଯାହା ହଉ, ଭଗବାନଙ୍କ ଡୋରି ଲାଗିଲା, ତ ଫାଇନାଲି ମୁଁ ଆଜି ମାଆଙ୍କ ଦର୍ଶନ କରି ଆସିଲି। ତ ଏଇ ଭିଡ଼ିଓ ଆପଣଙ୍କୁ ବି ଭଲ ଲାଗିବ। ତ ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଉ ମାଆଙ୍କ ତ ଏଠି ସବୁ ସାମଗ୍ରୀ ଜିନିଷ ବସିଛି, ଯେଉଁଠିକି ନଡ଼ିଆ, ସିନ୍ଦୁର, ତ ଏମିତି କିଛି ପୂଜା ସାମଗ୍ରୀ ଜିନିଷ ଅଛି। ତ ଭକ୍ତମାନେ ଚାହିଁଲେ ଏଠି ବି କିଣିପାରିବେ। ତ ଚାଲନ୍ତୁ, ଆମେ କିଛି ମତାମତ ନେବା କାହା ପାଖରୁ। ଆମ ସାଙ୍ଗରେ ଅଛନ୍ତି ଜଣେ ଭାଇ, ଯିଏକି ଆମକୁ କହିବେ କି ଏଠି କ'ଣ ହୁଏ, କି ଏତେ ପରିମାଣ ଭିଡ଼ କ'ଣ ପାଇଁ। ତ ସେ ଆମକୁ ବେଶୀ କିଛି କହିବେ। ତ ଇଏ ହେଉଛନ୍ତି। ତ ଏଠି ଏତେ ପରିମାଣ ଲୋକ, ତ ଆଉ କ'ଣ କୁହନ୍ତି ନାଇଁ, ଏତେ ପରିମାଣ ଲୋକ ହେବାର କାରଣ?
1963 ମସିହାରେ ପ୍ରଥମ ଥର ପାଇଁ ମା ହିଙ୍ଗୁଳା କୁହାଯାଏ, ଯାହା ଲୋକ କଥାରୁ ଶୁଣାଯାଇଛି, ଗୋଟେ ଗାଈ ଆସିକି ସେଇ ଜାଗାରେ ନିଜେ ନିଜେ ଆପେ ଆପେ କ୍ଷୀର
ଚୁଟି ପକେଇବୁ।
କ୍ଷୀର ପକେଇଥିଲେ। ତ ସେଇ ଜାଗା ଏତେ ପବିତ୍ର ଥିଲା ଯେ ଡେଲି ଦେଖାଗଲା ଗୋଟେ ଗାଈ ଆସିକି ତାର ମା ହିଙ୍ଗୁଳାଙ୍କୁ ତାଙ୍କ ଅମୃତରେ ଶୋଭିତ କରୁଥିଲେ। ତ ତାପରେ ଧୀରେ ଧୀରେ ଲୋକ
ତ ଏଠି ଶ୍ରଦ୍ଧାଳୁଙ୍କ ମାନଙ୍କ ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆପଣ ଦେଖିପାରୁଥିବେ।
ଆପଣଙ୍କ ଚାବିଟି ଅଛି, ଆପଣ ଆସି ଚାବିଟି ନେଇଯିବେ। ମୋଟର ସାଇକେଲ ଚାବି ଯାହାର ହଜିଥିବ, ସେ ଦୟାକରି କୌଣସି ମନ ଦୁଃଖ ନ କରି ଆସି ଏହି ସୂଚନା କେନ୍ଦ୍ରରେ ଆପଣଙ୍କର ଚାବିଟି ଅଛି। କୌଣସି ସହୃଦୟ ବ୍ୟକ୍ତି ଭାଇ, ଆମର ସ୍ୱେଚ୍ଛାସେବୀ ଭାଇ ଆଣିକି ଆମ ପାଖରେ ଦେଇଛନ୍ତି। ଯଦି କୌଣସି ଜିନିଷ ଆପଣମାନେ ପାଆନ୍ତି, ତାହେଲେ ଆମ ସୂଚନା କେନ୍ଦ୍ରରେ ଆଣି ପଇଠ କରନ୍ତୁ।
ତ ଫାଇନାଲି ଆମେ ଆସି ପହଞ୍ଚି ସାରିଲେଣି ମଞ୍ଜିଲରେ।
ଏଭଳି ଏକ ଧାମରେ ଆମେ କୌଣସି ଜିନିଷ ପ୍ରତି ଲୋଭ ରଖିବା ଅନୁଚିତ। ଲୋଭ ହିଁ ମଣିଷକୁ ଖାଇଥାଏ। ଆମ ମନରେ କୌଣସି ଲୋଭ ରଖିବା ନାହିଁ। ଯେକୌଣସି ଜିନିଷ ଆମେ ପାଇବା, ଏହି ସୂଚନା କେନ୍ଦ୍ରରେ ପଇଠ କରିବା।
ତାହେଲେ ମିଳିକେ ଥଣ୍ଡାଟା ଦେଖେଇଦେବି, ଭାତରା କିନ୍ତୁ ସଜେଇନା ଥୁଆ ହେଇଛି। କରିଛି ବର୍ଷ ବାଲା।
ଚାଲନ୍ତୁ, ଆମେ ଫାଇନାଲି ଆଖୁ ରସ ପିଇ ସାରିଲୁ। ତ ଏବେ ଟିକେ ଫୁର୍ତ୍ତି ଲାଗିଲା, ଚାଲିବା ଥକଲା ତ ଆଉ ତାପରେ ପୁରା ଦେହରେ ଗୋଟେ ଏନର୍ଜି ଭଳିଆ ଲାଗିଲା। ତ ଚାଲନ୍ତୁ ଯିବା।
ଦେଖିଲା ଦିଅନ୍ତି ପନର ବାଲା।
ତ ଏଠି କିଛି ମଧ୍ୟ ଅଛି, ଏଠି କିଛି ଆଇସ୍କ୍ରିମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆସୋସିଏସନ ବାଲା ଦଉଛି।
ତ ମୁଁ ଆପଣଙ୍କୁ ପ୍ରଥମରେ ହିଁ କହୁଛି, ଇଏ ହେଉଛି ତାଳଚେର ମାଟି। ଏଠି ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯାତ୍ରା ଅନୁଷ୍ଠିତ ହୁଏ ପ୍ରତ୍ୟେକ ବର୍ଷ। ଯେହେତୁ କରୋନା ପାଇଁ 2 ବର୍ଷ କରୋନା ପାଇଁ ମାଆଙ୍କ ଯାତ୍ରା ଠିକ୍ ଭାବରେ ହୋଇପାରିଲା ନାହିଁ, ସେଥିପାଇଁ ଏ ବର୍ଷ ଲୋକମାନଙ୍କ ଭିଡ଼ ଅଧିକ ଅଛି। ତ ମାଆଙ୍କୁ ଦେଖିବା ପାଇଁ ତ ଆଉ ମାଆଙ୍କ ଦୂରତା ଆଜି ସେଠି ଦେଖାଯାଉନି।
ନାଇଁ।
ଏତେ ଖରା ହେଉଛି, କିନ୍ତୁ ମାଆଙ୍କ କୃପାରେ ସେ ଖରା ଆଜି ପୁରା ଲୀନ, କୁଆଡ଼େ ଲୀନ ହେଇଯାଉଛି। ତ ବହୁତ ପ୍ରକାର ବହୁତ ଲୋକଙ୍କ ସମାଗମ ହୋଇଛି, ଆପଣ ଦେଖନ୍ତୁ ପୁରା ସିଧାସଳଖ ଭାବେ। ତ ଇଏ ହେଉଛି ମନ୍ଦିର, ମା ହିଙ୍ଗୁଳାଙ୍କ ମନ୍ଦିର। ତ ଏ ମା ହିଙ୍ଗୁଳାଙ୍କ କଣ୍ଡକ୍ଟର ଆସନ୍ତି, ତ ଆପଣ ଦେଖିପାରୁଥିବେ କେମିତି
ଗାଡ଼ି ଫାଡ଼ି ଭିଡ଼ ପୁରା।
କାଇଁ?
ବାଇକ୍ର ଚାବି ମଧ୍ୟ ପହଞ୍ଚି ଯାଇଛି। ଯଦି
ତ ଏଠି ମାନେ ଯାତ୍ରାରେ ଆପଣ କମନ୍ ଦେଖି ଏମିତି ସାଜସଜା, ସାଇଡ଼୍ର ସାଜସଜା, ତ ସାଇଡ଼୍ର ଏମିତି କିଛି ଜିନିଷ ତ ମୋତେ ବହୁତ ଭଲ ଲାଗେ। ତ ଆପଣଙ୍କୁ ମାନଙ୍କୁ ସବୁ ଏଇ ସାଇଡ଼୍ ଜିନିଷ ସବୁ ଭଲ ଲାଗେ ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତ ଏଠି ମାନେ ମୁଁ ଦେଖିଲି, ମୋତେ ଗୋଟେ ଭଲ ଲାଗିଲା, କାହିଁକିନା ଶ୍ରଦ୍ଧାଳୁମାନଙ୍କ ପାଇଁ ଏମିତି କିଛି ଜିନିଷ ଅଛି ଯେଉଁଠି ଶ୍ରଦ୍ଧାଳୁମାନେ ହଇରାଣ ପାଇବେନି ଏତେ ଖରାରେ ଆସିକି ମଧ୍ୟ। ତ ସେମାନଙ୍କ ପାଇଁ ବହୁତ ପ୍ରକାର ପାନୀୟ ବ୍ୟବସ୍ଥା, ତ ବହୁତ ପ୍ରକାର ସୁବିଧା କରାଯାଇଛି। ଯେହେତୁ କି ଖରା କାଟୁଛି, ଭକ୍ତମାନେ କେବେ ଅସୁବିଧା ସମ୍ମୁଖୀନ ହେବେ ନାହିଁ।
ଧାନ ବୋଧେ ଖୁଆଇଲେ ବୋଧେ।
ନା, ଏଟା ତରଭୁଜ ଦିଆହଉଛି। ତ ଆମେ ବର୍ତ୍ତମାନ ଖରାରେ ଚାଲି ଚାଲି ଆସିଲା ପରେ ଏଠି ଆସି ବସି ସାରିଲୁଣି। ତ ଏଠି ଫ୍ୟାନ୍ ଲାଗିଛି, ଆପଣ ଦେଖିପାରୁଥିବେ। ଏଠି ଫ୍ୟାନ୍ ଲାଗିଛି। ତ ଏବେ ଫାଇନାଲି ଆମେ ବସି ସାରିଲୁ। ତ ଆପଣ ଚାଲନ୍ତୁ ଯିବା। ଯା ଯା।
ତ ଆପଣ ଦେଖିପାରୁଥିବେ ଏଠି ଜଳ ଶ୍ରୀମତୀ ଶ୍ରୀ ଶ୍ରୀ ସାରଥୀ। ତ ଆଉ କିଛି ସମୟ ପରେ ଆମେ ଯାଇ ସେ ପଡ଼ିଆରେ ପହଞ୍ଚିବୁ, ଯେଉଁଠିକି ମା ହିଙ୍ଗୁଳା ଆବିର୍ଭୂତ ହେଇଥିବେ। ତ ମୋ ସହିତ ଯୋଡ଼ି ହୁଅନ୍ତୁ, ମୁଁ ନେଇକି ଆପଣଙ୍କୁ ଦେଖେଇବି ସେଇ ସ୍ଥାନ, ତ ଯେଉଁଠିକି ମା ହିଙ୍ଗୁଳା ପ୍ରତ୍ୟକ୍ଷ, ମା ତାଳଚେରର ମା ପ୍ରତ୍ୟକ୍ଷ ହିଙ୍ଗୁଳା ଯେଉଁଠିକି ଆବିର୍ଭୂତ ହୁଅନ୍ତି। କୁହନ୍ତି କି ଏଠି ସେ ଉଭା ହୁଅନ୍ତି। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ନେଇକି ଆପଣଙ୍କୁ ଦେଖେଇବି ଯେଉଁଠିକି ମା ହିଙ୍ଗୁଳା, ଯିଏକି ପ୍ରସିଦ୍ଧ ତାଳଚେରର। ତ ଏଠି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କିଛି ଅନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି, ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ। ତ ଆପଣ ଲୋକ ଭିଡ଼ରୁ ଭାବନ୍ତୁ କି ଭଗବାନଙ୍କୁ ଭକ୍ତମାନେ କେତେ ଭଲ ପାଉଛନ୍ତି ଏବଂ ଭଗବାନଙ୍କ ଭକ୍ତଙ୍କ ସହିତ ଯେଉଁ ନିବିଡ଼ ସମ୍ପର୍କ, ଏହା ଆପଣ ଲୋକଙ୍କୁ ଦେଖିକି ଜାଣିପାରୁଥିବେ। ଏଠି ଲୋକମାନଙ୍କ ପାଇଁ ସବୁ ସୁବିଧା କରାଯାଇଛି, ଯେମିତିକି ଅନ୍ନ, ଜଳ। ତ ଆପଣ ଦେଖିପାରୁଥିବେ ସିଧାସଳଖ। ତ ମୋ ସହିତ ଶେଷ ଯାଏ ଯୋଡ଼ି ରୁହନ୍ତୁ, ତ ମୁଁ ଆପଣଙ୍କୁ ନେଇ ଦେଖେଇବି ଯେଉଁଠିକି ନିଆଁ ଜଳୁଛି ମାଙ୍କ ଯେଉଁଠି। ତ ମୁଁ ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛି, ତ କେବଳ ଆପଣଙ୍କ ପାଇଁ ଛୋଟିଆ କାମ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଅଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଏଠି ଲୋକମାନେ ଭଲ ତ ସେଥିପାଇଁ ଏଠି କିଛି ବସିବା ପାଇଁ ସ୍ଥାନ କରାଯାଇଛି ଏଠିକି। ତ ଏଠି ଛୋଟିଆ ଛୁଆମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି, ଛୋଟିଆ ଖେଳିବା ପାଇଁ ମଧ୍ୟ ହୋଇଛି, କିଛି ମନୋରଞ୍ଜନ ଜିନିଷ ମଧ୍ୟ ଅଛି।
ଯେଉଁ ଭକ୍ତମାନେ ମା ନିମନ୍ତେ ମାଙ୍କ ହୁଣ୍ଡିରେ ମୁକ୍ତ ହସ୍ତରେ ଦାନ କରନ୍ତୁ, କାହା ଅର୍ଥ କରନ୍ତୁ ନାହିଁ, ବିନା ରସିଦ କାହା ପ୍ରଦାନ ନାହିଁ। ଯେଉଁ ମାଙ୍କ
ହିଙ୍ଗୁଳା ଯାତ୍ରା ମହୋତ୍ସବ ଏ ଶୁଭ ଅବସରର ପ୍ରଥମ ସୋପାନରେ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
ତ ଏଠି କିଛି ନାଚ ଗୀତର ମଧ୍ୟ ବ୍ୟବସ୍ଥା କରାଯାଇଛି।
ନାଲକୋ ନଗର ଅନୁଗୁଳ ଆସିଥିବା ଭଜନ ସନ୍ଧ୍ୟା ଜୟ ମା ହିଙ୍ଗୁଳା ସମସ୍ତ ପରିବାରଙ୍କୁ ଆମ ହିଙ୍ଗୁଳା ମା ଟ୍ରାନ୍ସପୋର୍ଟ ପରିବାରଙ୍କ ତରଫରୁ
ତ ଚାଲନ୍ତୁ, ଆଉ ବେଶୀ ସମୟ ଡେରି କରିବାନି। ଯେଉଁ ଜିନିଷ ପାଇଁ ଆସିଛି ପ୍ରଥମେ ସେ କାମ ସାରିବା, ଭଗବାନଙ୍କ ଦର୍ଶନ ପ୍ରଥମେ କରିବା। ତ ଚାଲନ୍ତୁ। ତ ଏମିତି କିଛି ସହାୟତା କେନ୍ଦ୍ର ମଧ୍ୟ ଅଛି ଏଠି, ଦେଖିପାରୁଥିବେ ଆପଣ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏଠି ଶ୍ରୀ ମାଧବ ସେବା ସମିତି ଅନୁଗୁଳ। ତ ଏମିତି କିଛି ଲୋକ ସେବା କାର୍ଯ୍ୟକ୍ରମ ମଧ୍ୟ ଏଠି ହେଇଛି। ତ ଇଏ ଅଛନ୍ତି ପୋଲିସ ସହାୟକ କେନ୍ଦ୍ର, ତ ସନଷ୍ଟ୍ରୋକ୍ ରୁମ୍।
ତ ଚାଲନ୍ତୁ ଯିବା। ତ ଯିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।